ପୁଣି ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନା ଅଧୀନରେ 2000 ଟଙ୍କା। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ନଭେମ୍ବର 19 ତାରିଖରେ 2000 ଟଙ୍କା ସରକାର ପୈଠ କରିଛନ୍ତି 21ତମ କିସ୍ତି ବାବଦରେ। ହେଲେ ଏହି ଟଙ୍କା ଅନେକ ହିତାଧିକାରୀ ପାଇଥିବା ବେଳେ କିଛି ହିତାଧିକାରୀ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କା ପାଇନାହାନ୍ତି। ଏହି ମଧ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା, ଖୁବ୍ ଶୀଘ୍ର ମଧ୍ୟ ପୁଣି ଆସିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। କେବେ ପାଇବେ, କେଉଁମାନେ ପାଇବେ, ଯାହା ଆମେ ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୂର୍ବରୁ ରାଜ୍ୟ ସରକାରଙ୍କ ବେଳେ କାଳିଆ ଯୋଜନା ଶୁଭାରମ୍ଭ କରାଯାଇଥିବା ବେଳେ ଏବେ ନୂତନ ସରକାର ଏହାକୁ ନାମ ଚେଞ୍ଜ କରି ସିଏମ୍ କିଷାନ ଯୋଜନା ମଧ୍ୟ ନାମ ଦେଇଛନ୍ତି, ଯାହାକି ବାର୍ଷିକ ଦୁଇଟି କିସ୍ତିରେ 2-2 ହଜାର, 4000 ଟଙ୍କା ମଧ୍ୟ ବଣ୍ଟନ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ଆପଣଙ୍କୁ ସିଏମ୍ କିଷାନର ଆଉ ଏକ ଇନଷ୍ଟଲମେଣ୍ଟର 2000 ଟଙ୍କା ଆପଣମାନଙ୍କ ଖାତାରେ ଜମା ହେବାକୁ ଯାଉଛି। ହେଲେ ସେହି ହିତାଧିକାରୀ ପାଇବେ, ଯେଉଁ ହିତାଧିକାରୀ ଡିବିଟି ଏନାବଲ ବ୍ୟାଙ୍କ ଆକାଉଣ୍ଟ ଥିବ, ଅର୍ଥାତ୍ ସିଏମ୍ କିଷାନ ଯୋଜନା ଅଧୀନରେ ଇ କେୱାଇସି କରାଇ ନେଇଥିବେ। ତେବେ ଆପଣ ଚାହିଁଲେ ଏହାର ପୋର୍ଟାଲ ଭିଜିଟ୍ କରି ଇ କେୱାଇସି ହୋଇଛି କି ନାହିଁ ନିଜର ଆଧାର ନମ୍ବର ଦେଇ ଥରଟିଏ ମଧ୍ୟ ଚେକ୍ କରାଇ ଦିଅନ୍ତୁ। ଯେଉଁମାନଙ୍କର ହୋଇଥିବ ସେମାନଙ୍କର ଆବଶ୍ୟକ ନାହିଁ, ନ ହୋଇଥିଲେ ମଧ୍ୟ ଇ କେୱାଇସି ହୋଇପାରିବ। ଏମିତିକି ଆପଣ ବି ଚାହିଁଲେ ଏହାର ଲିଷ୍ଟ ଦେଖିପାରିବେ, କେଉଁମାନେ ମଧ୍ୟ ଏହି ଟଙ୍କା ପାଇବା ପାଇଁ ଯୋଗ୍ୟ ବା କାହାକୁ ମଧ୍ୟ ଏହି ଟଙ୍କା ମିଳିବ। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ। ସବୁଠାରୁ ବଡ଼ ଘୋଷଣା, ଯଦି ଆପଣ ବି ସିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଯୋଡ଼ି ହୋଇନାହାନ୍ତି, ଅର୍ଥାତ୍ ଏଥିରେ ଆପଣ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି ବା ନୂଆ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। କାହିଁକି ନା ଦେଖନ୍ତୁ, 31 ଡିସେମ୍ବର 2025 ରହିଛି ଏହାର ଶେଷ ତାରିଖ। ଏହି ତାରିଖ ପୂର୍ବରୁ ଆପଣମାନଙ୍କୁ ଅନଲାଇନ ଯୋଗେ ଆବେଦନ କରିପାରିବେ। ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ ଯୋଗେ ଆବେଦନ କଲେ ଏହି ସ୍କିମ୍ ଦ୍ୱାରରେ ମଧ୍ୟ ଆପଣ ସାମିଲ ହେବେ ଆଉ ଆପଣ ବି ସରକାରଙ୍କ ତରଫରୁ ଆସୁଥିବା ବାର୍ଷିକ ଦୁଇଟି କିସ୍ତିର 4000 ଟଙ୍କା ମଧ୍ୟ ପାଇପାରିବେ। ଏହାଛଡ଼ା ଏହା ବି ଦେଖନ୍ତୁ, ପଞ୍ଜୀକରଣ ପାଇଁ ବାଧ୍ୟତାମୂଳକ ଆବଶ୍ୟକତା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ। ଅର୍ଥାତ୍ ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ନଥିବ, ସରକାର ଟଙ୍କା ପଠାଇଲେ ବି ଆପଣମାନଙ୍କ ଖାତାରେ ଜମା ହୋଇପାରିବ ନାହିଁ। ତା ଛଡ଼ା ଦେଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ତେବେ ଆପଣ ସିଏମ୍ କିଷାନରେ ଆପ୍ଲାଏ କରିବା ପୂର୍ବରୁ କୃଷକ ଓଡ଼ିଶା ପୋର୍ଟାଲରେ ନିଜକୁ ରେଜିଷ୍ଟ୍ରେସନ କରାଇବାକୁ ପଡ଼ିବ। ତେବେ ମଧ୍ୟ ଆପଣ ସିଏମ୍ କିଷାନରେ ଆପ୍ଲାଏ କଲେ ଆପଣଙ୍କର ଆପ୍ରୁଭ ହେବ ଆଉ ଆପଣ ବି ମଧ୍ୟ ଟଙ୍କା ପାଇପାରିବେ। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରି ଦିଅନ୍ତୁ।